କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ମଧ୍ୟ ଦେଇ ବହିଯାଉଛି ସାମାକୋଇ ନଦୀ। ଏହି ନଦୀ ପାର ହୋଇ ତାଳପଦା ପଞ୍ଚାୟତରୁ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ଦେଇ ଶହ ଶହ ଜନସାଧାରଣ ସାଇକେଲ ଓ ବାଇକ୍ ଆରୋହୀ ତେଲକୋଇ ବ୍ଲକକୁ ଯାତାୟାତ କରନ୍ତି। ଏହି ରାସ୍ତା ହରିଚନ୍ଦନପୁର ବ୍ଲକରୁ ତେଲକୋଇ ବ୍ଲକକୁ ସଂଯୋଗ କରିଛି। ଅସରାଏ ବର୍ଷା ହେଲେ ସ୍ଥାନୀୟ ଜଙ୍ଗଲରୁ ପାଣି ଆସି ସାମାକୋଇ ନଦୀ ଜଳପୂର୍ଣ୍ଣ ହୋଇଯାଏ। ବର୍ଷର ଅଧିକାଂଶ ଦିନ ଏହି ନଦୀ ପାର ହୋଇ ଯାତାୟାତ କରିବା ବଡ଼ କଷ୍ଟଦାୟକ ଘଟଣା ଅଟେ। ନଦୀ ପାର ହୋଇ ଯାତାୟାତ କରିବା ସମସ୍ୟା ପ୍ରତି କୌଣସି କର୍ତ୍ତୃପକ୍ଷ କିମ୍ବା ଜନନେତା ଦୃଷ୍ଟି ଦେଉନାହାନ୍ତି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଦୃଷ୍ଟି ଦେଇ ସାମାକୋଇ ନଦୀ ଉପରେ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ତାଳପଦା ପଞ୍ଚାୟତରେ ଟେଲିଫୋନ୍ ସେବା ବାଧାପ୍ରାପ୍ତ। ଏହି ଅଞ୍ଚଳରେ ଶହ ଶହ ସଂଖ୍ୟାରେ ବିଭିନ୍ନ କମ୍ପାନୀର ମୋବାଇଲ ଗ୍ରାହକ ରହିଛନ୍ତି। ଏଠାରେ କେବଳ ଜିଓ କମ୍ପାନୀର ଗୋଟିଏ ଟାୱାର ରହିଛି। ଏହି ଟାୱାରଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଏହି ଅଞ୍ଚଳର ମୋବାଇଲ ଗ୍ରାହକମାନେ ଟେଲିଫୋନ୍ ସେବାରୁ ବଞ୍ଚିତ ହେଉଛନ୍ତି। ବାହାର ଅଞ୍ଚଳରେ ଥିବା ସମ୍ପର୍କୀୟମାନଙ୍କ ସହିତ ଏହି ଅଞ୍ଚଳର ଲୋକମାନେ ଯୋଗାଯୋଗ କରିପାରୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ବି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଜିଓ କମ୍ପାନୀର ଟାୱାରଟି କାର୍ଯ୍ୟକ୍ଷମ କରାଇବା ସହିତ ଅନ୍ୟ କମ୍ପାନୀର ଟାୱାର ବସାଇବା ପାଇଁ ତାଳପଦା ପଞ୍ଚାୟତବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦୁଝରରୁ ହେମନ୍ତ କାରୁଆଙ୍କ ରିପୋର୍ଟ, ତନ୍ମୟ ମିଡିଆ।